ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ପୁଣି ବାଲି ମାଫିଆ ସକ୍ରିୟ ହେଲେଣି। ଏହି ବ୍ଲକରେ ଦୁଇଟି ପ୍ରମୁଖ ନଦୀ ଇନ୍ଦ୍ରାବତୀ ନଦୀ ଆଉ ଭାସ୍କେଲ ନଦୀ ରହିଛି। ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏହି ଦୁଇଟି ନଦୀର ବାଲି ଉଠାଣ ପାଇଁ ବାଲି ଟେଣ୍ଡର ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଘାଟିରେ ଟେଣ୍ଡର ହୋଇନାହିଁ। ସରକାରଙ୍କ ନିର୍ଦ୍ଦେଶ ରହିଛି ବୋଲି ଟେଣ୍ଡର ହୋଇଥିବା ସ୍ଥାନରେ କେବଳ ଶ୍ରମିକ ଲଗାଇ ବାଲି ଉଠାଣ କରାଯିବ, କିନ୍ତୁ ସେହି ସ୍ଥାନଗୁଡ଼ିକରୁ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ବାଲି ଉଠାଣ କରି ବିଭିନ୍ନ ଗାଡ଼ିରେ ଲୋଡ୍ କରାଯାଉଛି। ସେହିଭଳି ବାଲି ଟେଣ୍ଡର ହୋଇନଥିବା ଘାଟରୁ ମଧ୍ୟ ମାଫିଆମାନେ ବାଲି ଚୋରାଚାଲାଣ କରିଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଆଟିଗାଁ ପଞ୍ଚାୟତ ଗୋଟିବେଡ଼ା ନଦୀ ଘାଟ ନିକଟରେ ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ବାଲି ମାଫିଆ ଟ୍ରାକ୍ଟର ଏବଂ ଟିପର ସାହାଯ୍ୟରେ ଦିନରାତି ବାଲି ବୋଝେଇ କରି ବେନିୟମ ଭାବେ ଚୋରି କରିବା ସାଧାରଣରେ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମାଇନିଂ ବିଭାଗ ଏବଂ ରାଜସ୍ୱ ବିଭାଗ ପାଖରେ ଏହି ସବୁ ଖବର ଥିଲେ ମଧ୍ୟ ବାଲି ଚୋରାଚାଲାଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସାଧାରଣ ଅଭିଯୋଗ ହୋଇଛି। ସେହିପରି ବାଲି ଲିଜ୍ ନେଇଥିବା ଲିଜ୍ଧାରୀମାନେ ଯେଉଁ ସ୍ଥାନରେ ବାଲି ଉଠାଇବା ପାଇଁ ନିର୍ଦ୍ଦେଶ ରହିଥିଲା, ତାହା ପାଳନ ନକରି ମନଇଚ୍ଛା ବାଲି ଉଠାଉଥିବା ଅଞ୍ଚଳରେ ଅଭିଯୋଗ ହୋଇଛି। ଗୋଟିଏ ରୟାଲ୍ଟି କାଟି ଅନେକ ଗାଡ଼ିରେ ବାଲି ଚାଲାଣ ହେଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଖରାଦିନ, ନଦୀରେ ପାଣି କମ୍ ଥିବା ସୁଯୋଗ ନେଇ ବାଲି ମାଫିଆମାନେ ବିଭିନ୍ନ ସ୍ଥାନରେ ବାଲି ସବୁ ଗଚ୍ଛିତ ରଖିଥିବା ବେଳେ ଏହା ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟ, ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକବାସୀ ଦାବି କରିଛନ୍ତି। କାରଣ କିଛିଦିନ ପୂର୍ବେ ସନ୍ତୋଷପୁର ନିକଟ ଭାସ୍କେଲ ନଦୀରୁ ବାଲି ଚୋରାଚାଲାଣ ଖବର ପ୍ରସାରଣ ହୋଇଥିଲା। ତଥାପି ସ୍ଥାନୀୟ ପ୍ରଶାସନ ଏବଂ ମାଇନ୍ସ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।